ସରଲା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡକଟା ଠାନେ 7 ଦିନ ଧରିକରି ଚାଲିଥିବାର ଧନୁଯାତ୍ରା ମହୋତ୍ସବ କଂସ ନିଧନ ସାଙ୍ଗେ ଶେଷ ହେଇଛି। ଢୋଲ ନିଶାନ ତାସାଦ ନେ ଦୁଲକି ଯାଇଥିଲା ମଞ୍ଚ। 7 ଦିନ ଧରିକରି କଂସ ଦରବାର ଦେଖବାର ମଜା ଉଠାଉଥିଲେ ସ୍ଥାନୀୟ ଲୋକ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାରକେ ମିଲୁଥିଲା ଫ୍ରି ଦିନ। ମୀନା ବଜାର ଆସିଥିଲା। ଲୋକ ମୀନା ବଜାର ଦେଖବାର ସାଙ୍ଗେ ଚଟପଟା ଖାଇବାର ବି ମଜା ନେଉଥିଲେ। ଅତିଥି ହିସାବେ ସେଦିନ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, କୁଚିଣ୍ଡା SDPO ଆର୍ ଥାନା ଅଧିକାରୀ ଯୋଗ ଦେଇଥିଲେ।
ସମସ୍ତେ ଅଭିନୟ ଆମର୍ ଗାଁର ସବୁ ପିଲାମାନେ ବହୁତ ଭଲ୍ କରୁଛନ୍ ବି, ମତେ ବହୁତ ଖୁସି ବି ଲାଗିଛେ। ଯେନ୍ କି ହଜାର ହଜାର ଲୋକ୍ ଦେଖି ଆସୁଛନ୍, ରେଟି ଦୁଲି ଆସିଛେ, ବହୁତ ମଜା ନଉଛନ୍ ଲୋକମାନେ। ଆମର୍ ମୀନା ବଜାର ବହୁତ ସଂଖ୍ୟାରେ ଦୁକାନ ପତର ସବୁ ଆସିଛେ। ଆମେ ମାନେ ବୁଲିକିନା ଆମକେ ବହୁତ ଖୁସି ଲାଗୁଛେ। ଏଇ ଧନୁଯାତ୍ରା ଆମର 27 ବର୍ଷ ଧନୁଯାତ୍ରା ହେଲା। ଆମେ ଧନୁଯାତ୍ରା ଦେଖିକିନା ବହୁତ ଖୁସି ନଉ।
ହଁ, ଧନୁଯାତ୍ରା ଦେଖବାର୍ ଲାଗି ମାମୁଁ ଡାକିଥିଲେ। ଆମେ ମଥୁରା ଯାଇଥିଲୁ ଧନୁଯାତ୍ରା ଦେଖବାର୍ ଲାଗି। ବେଲେ ଆମେ ମାମୁଁ ଆମକେ ଦେଖିଲେ ଆଉ ସେମାନେ ମରିଗଲେ। ଆମେ ଧର୍ମ ସ୍ଥାପନା କଲୁ ତାକୁ ମାରିକି।
ଆମ ଖଣ୍ଡକଟା ବିରାଟ ଧନୁଯାତ୍ରାର ନିର୍ଦ୍ଦେଶନା ଦେଇ ଆସିଛେ। ଯେଉଁ କଳାକାରମାନଙ୍କୁ ଯେପରି ଅଭିନୟ କରିବା ପାଇଁ ନିର୍ଦ୍ଦେଶ ଦେଇଥାଏ, ସେ କଳାକାରମାନେ ସେପରି ଅଭିନୟକୁ ନିଖୁଣ ଭାବରେ ପରିବେଷଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେମାନଙ୍କର ମଧ୍ୟ ପ୍ରଶଂସା ପାଇପାରୁଛନ୍ତି। ତେଣୁ ଏହି ଧନୁଯାତ୍ରାରେ ସମସ୍ତଙ୍କର ଅଂଶଗ୍ରହଣ କରିବା ଏବଂ ଅଞ୍ଚଳବାସୀ ସମସ୍ତେ ଦେଖିକିରି ଆନନ୍ଦିତ ହେଉଛନ୍ତି।